ନବ ଦାସ ମୃତ୍ୟୁ ମାମଲାର ନୂଆ ମୋଡ଼। ଝିଅ ଦୀପାଳିଙ୍କ ଚାଞ୍ଚଲ୍ୟକର ବୟାନକୁ ନେଇ ପୋଲିସ ଉପରେ ଉଠିଲାଣି ପ୍ରଶ୍ନ। ନବଙ୍କ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ ମଞ୍ଚରେ ଝିଅ ଦୀପାଳି ଦାସ ଏମିତି କିଛି କହିଛନ୍ତି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀପାଳିଙ୍କ କହିବା କଥା, 3 ବର୍ଷ ଆଗରୁ 28 ତାରିଖ ଦିନ ବାପାଙ୍କର ଦୁଇଟି ମିସ୍ କଲ୍ ଥିଲା। ଆଜି ବି ସେ ସ୍କ୍ରିନସଟ୍ ରଖିଛନ୍ତି। 29 ତାରିଖ ଦିନ ବି ପାଖାପାଖି 12ଟା 27ରେ ଫୋନ୍ କରିଥିଲେ, କିନ୍ତୁ ମୁଁ ଉଠାଇ ପାରିନଥିଲି ଏବଂ ଠିକ୍ 12ଟା 45ରେ ତାଙ୍କ ସାଙ୍ଗରେ ବଡ଼ ଦୁର୍ଘଟଣା ଘଟିଥିଲା, ଯାହାର ସ୍କ୍ରିନସଟ୍ ଆଜି ବି ସାଇତି ରଖିଛନ୍ତି ବୋଲି କହି ଭାବବିହ୍ୱଳ ହୋଇଯାଇଥିଲେ ଝିଅ ଦୀପାଳି ଦାସ।
ମୁଇଁ ଗୋଟେ କଥା କହିବାକେ ଚାହୁଁଛେ ଆଜି ଯେ ଆଜି ସକାଳେ ମୁଇଁ ଦେଖୁଥିଲି ଯେ 3 ବର୍ଷ ଆଗରୁ 28 ତାରିଖ ଦିନ ବାପାଙ୍କର ଦୁଇଟା ମିସ୍ କଲ୍ ଥିଲା। ଆଜି ବି ମୁଁ ସ୍କ୍ରିନସଟ୍ ରଖିଛେ ମୁଇଁ। ଏବଂ 29 ତାରିଖ ଦିନ ବି ମୋତେ ପାଖାପାଖି 12:27ରେ ଫୋନ୍ କରିଥିଲେ, କିନ୍ତୁ ମୁଇଁ ଉଠେଇ ନାଇଁ ପାରିଥାଇ। ଏବଂ ଠିକ୍ 12:45ରେ ଇ ସମୟରେ ତାଙ୍କର ସାଙ୍ଗେ ବହୁତ ବଡ଼ ହାଦସା ହେଇଯାଇଥିଲା, ଯେନ୍ଥିଲାଗି କି ଆଜି ପୁରା ପଶ୍ଚିମ ଓଡ଼ିଶା ତାଙ୍କୁ ଝୁରୁଛି।
କିନ୍ତୁ ପୋଲିସର ସୂଚନା ଅନୁଯାୟୀ ଏଫଆଇଆର୍ କପିରେ କୁହାଯାଇଛି କି ମଧ୍ୟାହ୍ନ 12ଟା 15ରେ ହୋଇଥିଲା ନବ ଦାସଙ୍କୁ ଗୁଳିମାଡ଼। ହେଲେ ଝିଅଙ୍କ କହିବା କଥା, ବାପାଙ୍କ କଲ୍ 12ଟା 27ରେ ଆସିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏଫଆଇଆର୍ କପିରେ 12ଟା 15ରେ ଗୁଳିମାଡ଼ ହୋଇଥିଲା, ତାହେଲେ ଦୀପାଳି ଦାସଙ୍କୁ କଲ୍ କରିଥିଲା କିଏ? ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।